କୁରୁଡା ଠାରେଥିବା ଓଡିଶା ଫଲପ୍ସ ପରିସରରେ ପଠାୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଧ୍ୟାନପାଠଶାଳା ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବା ସହିତ ଏହି ଧ୍ୟାନ ପାଠଶାଳାରେ ଅଂଶଗ୍ରହଣ କରି ଈଶ୍ୱରଙ୍କ ନିକଟତର ହୋଇପାରୁଥିବା କଥା ଓଡ଼ିଶା ଫଲପ୍ସର ପ୍ରତିଷ୍ଠାତା ବିଶପ ଡି ବି ହୃଦୟ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ।
ନମସ୍କାର, ମୁଁ ବିଶପ ଡି ବି ହୃଦୟ, ଏଇ ଓଡ଼ିଶା ଫଲୋଅପ୍ର ନିର୍ଦ୍ଦେଶକ ଏବଂ ପ୍ରତିଷ୍ଠାତା ଅଟେ। ଆମମାନଙ୍କର ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ନିମନ୍ତେ ଯେଉଁ ଖ୍ରୀଷ୍ଟିଆନ ଯୋଗା ଶିକ୍ଷା ଦିଆଯାଏ, ତାହା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା 8ଟି ସୋପାନ ସେମାନଙ୍କୁ ଶିକ୍ଷା ଦିଆଯାଏ। ଏହି ସୋପାନ ଗୁଡ଼ିକ ବିଗିନର୍ସମାନଙ୍କ ପାଇଁ ଅଛି ଏବଂ ଆଡ଼ଭାନ୍ସ ଲେଭେଲର ମଧ୍ୟ ଅଛି। କିନ୍ତୁ ଏହି ସୋପାନ ମାଧ୍ୟମରେ ସେମାନଙ୍କର ଆତ୍ମିକ, ମାନସିକ, ପୁଣି ସେମାନଙ୍କର ଯେଉଁ ଶାରୀରିକ ଅଭିବୃଦ୍ଧି ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଏ, ସେଇଟା ଅନେକ ପିଲାମାନଙ୍କ ପାଇଁ ଲାଭବାନ ହୁଏ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ସମସ୍ତେ ଆଶୀର୍ବାଦ ପାଉ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସହିତ ଏଇ ଯେଉଁ କୌଶଳ ଗୁଡ଼ାକ ଆମମାନେ ଶିକ୍ଷା କରୁଛୁ, ତାହା ଆମମାନଙ୍କର ଆତ୍ମିକ ବୃଦ୍ଧି ନିମନ୍ତେ ସାହାଯ୍ୟ କରେ। ଧନ୍ୟବାଦ।
ପିଲାମାନଙ୍କୁ ଆଧ୍ୟାତ୍ମିକ ଚେତନା ପ୍ରଦାନ କରୁଥିବା ଏହି ଧ୍ୟାନ ପାଠଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷୟିତ୍ରୀ ରାଜେଶ୍ୱରୀ ମିଶ୍ର ପ୍ରକାଶ କରିଥିଲେ।
ଓକେ, ମୋ ନାମ ରାଜେଶ୍ୱରୀ ମିଶ୍ର। ମୁଁ ଏଇ ଅନୁଷ୍ଠାନରେ ପିଲାମାନଙ୍କ ଦାୟିତ୍ୱରେ ଅଛି ଆଉ ମୁଁ ଦାୟିତ୍ୱ ବହନ କରେ ପିଲାମାନଙ୍କର। ଓଡ଼ିଶା ଫଲୋଅପ୍ ଅନୁଷ୍ଠାନ ଆଉ ଏଠାରେ ବହୁତ ଜଣ ପିଲାମାନେ, ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମମାନଙ୍କର 6ଟାରୁ 7ଟା ମଧ୍ୟରେ ଆମମାନଙ୍କର ଧ୍ୟାନପାଠଶାଳା ଏଠି ହୁଏ। ଆଉ ସେଇ ଧ୍ୟାନପାଠଶାଳା ହେଉଛି ଖ୍ରୀଷ୍ଟୀୟ ଯୋଗ ଯେଉଁଟାକୁ କୁହାଯାଏ। ଆଉ ସେଇଠି ସେମାନଙ୍କୁ ଶିକ୍ଷା ଦିଆଯାଏ ଆଉ ତା'ର ସୋପାନ ଗୁଡ଼ିକ ଅଛି ଆଉ ସେଇ ସୋପାନ ଗୁଡ଼ିକ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷିତ କରାଯାଏ। ଆଉ ସେ ସୋପାନ 8ଟି ସୋପାନ ଅଛି। ଆଉ ପ୍ରଥମ ସୋପାନ ହେଉଛି ପ୍ରତିଷ୍ଠାନ ବା ନିଜକୁ ପ୍ରସ୍ତୁତ କରିବା। ଦ୍ୱିତୀୟ ସୋପାନ ହେଉଛି ଯେଉଁଟାକି ଆମେ ନିବେଦନ। ତାପରେ ତୃତୀୟ ସୋପାନ ହେଉଛି ଈଶ୍ୱରଙ୍କୁ ସ୍ମରଣ କରିକି ତାଙ୍କୁ ଧନ୍ୟବାଦ ଦେବାର ସଙ୍ଗୀତ ଗାନ କରିବା ବା ସ୍ତୁତି କରିବା। ତାପରେ ସ୍ତୁତି ବା ସ୍ତୋତ୍ର। ତାପରେ ପଞ୍ଚମ ସୋପାନ ହେଉଛି ପାପ ସ୍ୱୀକାର କରିବା। ତାପରେ ଷଷ୍ଠ ସୋପାନ ହେଉଛି ପ୍ରଭୁଙ୍କ ଈଶ୍ୱର ଯାହା ଆମମାନଙ୍କ ପାଇଁ କରିଛନ୍ତି, ସେଇ ବିଷୟକୁ ସ୍ମରଣ କରିକି ତାଙ୍କୁ ଗୋଟେ ଧନ୍ୟବାଦର ସଙ୍ଗୀତ ଦେବା। ତାପର ସୋପାନ ହେଉଛି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ବା ପଠନ କରିବା। ତାପରେ ଆମେ ଯେଉଁଟାକି କହିବା କି ନବମ ସୋପାନ ଦଣ୍ଡାୟମାନ ହେବା। ତାପରେ ପରିସମାପ୍ତି କରି ଆମେ ନିଜର ଗୃହକୁ ଫେରିବା।
ଅନାଥ ଅସହାୟ ପିଲାଙ୍କୁ ସହଯୋଗର ହାତ ବଢ଼ାଇଥିବା ଓଡ଼ିଶା ଫଲୋଅପ୍ର ପ୍ରତିଷ୍ଠାତା ପିଲାଙ୍କୁ ସତ୍ମାର୍ଗ ଦେଖାଇବା ପାଇଁ ଏହି ଧ୍ୟାନ ପାଠଶାଳା ଏକମାତ୍ର ମାଧ୍ୟମ ବୋଲି ଶ୍ରୀ ହୃଦୟ କହିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।